ନମସ୍କାର ସାଙ୍ଗମାନେ, ଗୃହଶାନ୍ତି ପୂଜାରେ ଯେଉଁ ମୁଁ ଖାଇବା ସବୁ ବନେଇଥିଲି, ସେଥିରୁ ଯେଉଁ କ୍ଷୀରି ବନେଇଥିଲି ଚାଉଳର ଆଉ ଯେଉଁ ଭେଜ୍ ଚାନ୍ଦିନୀ ବନେଇଥିଲି, ତାର ତ ଭିଡ଼ିଓ ମୁଁ ସର୍ଟସରେ ଆପଣମାନଙ୍କ ସହିତ ସେୟାର କରିସାରିଛି। ତ ଭାବିଲି ବାକି ସବୁ ଆଇଟମ୍ର ବି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଯେମିତିକି ମୁଁ ବନେଇଥିଲି ପୋଟଳ ରସା, ପୁରା ସିମ୍ପଲ୍ ୱେରେ ବନେଇଥିଲି, ଅଦାର ଆଉ ଟମାଟୋର ପେଷ୍ଟ ଦେଇକି, ଆଉ କାରଣ ବିନା ପିଆଜ ରସୁଣର ସବୁ ହେଉଥିଲା। ସେଥିରେ ମୁଁ ନଡ଼ିଆ ରସ ଦେଇକି ବନେଇଥିଲି, ଆଉ ଯେଉଁଟାକି ବହୁତ ହି ଟେଷ୍ଟି ଲାଗୁଥିଲା। ଆଉ ବହୁତ ସିମ୍ପଲ୍ ୱେରେ, ପ୍ରାୟ ସମସ୍ତେ ଜାଣିଥିବେ। ଲାଷ୍ଟରେ ଟିକେ ମୁଁ ନଡ଼ିଆର କ୍ରିମ୍ ବି ଆଡ଼୍ କରିଥିଲି ଆଉ ଲାଷ୍ଟରେ ଧନିଆ ପତ୍ର ଆଉ ଗରମ ମସଲା ଦେଇକି ଗାର୍ନିଶ୍ କରିକି ମୁଁ ବାହାର କରିଦେଇଥିଲି। ତାପରେ ମୁଁ ମଖାନା ରୋଷ୍ଟ କରିଥିଲି, ଯେଉଁଟାକି ମୋତେ ଡାଲ ଫ୍ରାଏ ପାଇଁ ବନେଇବା ପାଇଁ ଦରକାର ଥିଲା। ଡାଲ ଫ୍ରାଏ ବି ମୁଁ ସେମିତି ଜିରା ଆଉ ଅଦା ଛେଚାକୁ ନେଇକି ଆଉ ଟମାଟୋ ଟିକେ ଅଧିକା ଦେଇକି ବନେଇଥିଲି। ଲାଷ୍ଟରେ ଯେଉଁ ମଖାନା ରୋଷ୍ଟ କରିଥିଲି, ତାକୁ ପକେଇକି ବନେଇଦେଲି ଡାଲ ଫ୍ରାଏ। ଆଉ ଭେଣ୍ଡି ଆଳୁ ଭଜା, ତା ସହିତ ତଡ଼କା ଦେଇକି ଦହି ବାଇଗଣ ବି ବନେଇଦେଲି। ତାପରେ ପୂଜା ସରୁ ସରୁ ସମସ୍ତଙ୍କୁ ଥାଳିରେ ବାଢ଼ିକି ପରସିଦେଲି।